ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ, ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଭାଗବତ ମହାତ୍ମ୍ୟ। ଭାଗବତ ଶ୍ରବଣର ଏଇଭଳି ଅଦ୍ଭୁତପୂର୍ବ ମହିମା ଦେଖି ନାରଦଙ୍କର ଦୃଢ଼ ବିଶ୍ୱାସ ହୋଇଗଲା ଯେ କଳିଯୁଗରେ ପାପନାଶ ଓ ଚିତ୍ତଶୁଦ୍ଧି ନିମନ୍ତେ ଭାଗବତ ଶ୍ରବଣ ସଦୃଶ ଅନ୍ୟ କିଛି ପନ୍ଥା ନାହିଁ। ତେଣୁ ସେ ସନକାଦିଙ୍କୁ ପଚାରିଲେ, ମୁନିବର, ଭାଗବତ ଶ୍ରବଣ କରି ଯେଉଁମାନେ ବନ୍ଧନରୁ ମୁକ୍ତି ହୁଅନ୍ତି, ଦୟାକରି ତାହା ପ୍ରକାଶ କରନ୍ତୁ। ନାରଦଙ୍କର ଉକ୍ତି ଶୁଣି ସନକାଦି କହିଲେ, ଯେଉଁମାନେ ଚୋରି, କପଟ, ବ୍ରହ୍ମହତ୍ୟା, ମଦ୍ୟପାନ, ଗୁରୁପତ୍ନୀଗମନ ପ୍ରଭୃତି ନାନା ପ୍ରକାରର ପାପ କରିଥାନ୍ତି, ସେହିଭଳି ଘୋର ପାପୀମାନେ ମଧ୍ୟ ହୃଦୟର ସହ ଭାଗବତ ଶ୍ରବଣ କରି ମୁକ୍ତି ଲାଭ କରିପାରିବେ। ଏହାପରେ ସେ ଏକ ପ୍ରାଚୀନ ଆଖ୍ୟାନ ଶୁଣାଇଲେ, ଯେଉଁଥିରେ ଘୋର ପାପ ହେତୁ ପ୍ରେତତ୍ୱ ଲାଭ କରିଥିବା ଜଣେ ବ୍ରାହ୍ମଣ ପୁତ୍ରର ଉଦ୍ଧାର ବର୍ଣ୍ଣନ କରାଯାଇଅଛି। ଆଖ୍ୟାନଟି ଏହିପରି। ପ୍ରାଚୀନ କାଳରେ ତୁଙ୍ଗଭଦ୍ରା ନଦୀ ତଟରେ ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ବ୍ରାହ୍ମଣ ଜଣକ ବେଦଜ୍ଞ, ଶ୍ରୌତ, ସ୍ମାର୍ତ, କର୍ମରେ ନିପୁଣ ଏବଂ ଅତ୍ୟନ୍ତ ତେଜସ୍ୱୀ ଥିଲେ। ଧନୀ ହୋଇଥିଲେ ମଧ୍ୟ ସେ ଭିକ୍ଷାଜୀବୀ ଥିଲେ। ମାତ୍ର ତାଙ୍କ ପତ୍ନୀ ଧୁନ୍ଧୁଲି କୁଳୀନା ଓ ସୁନ୍ଦରୀ ହୋଇଥିଲେ ମଧ୍ୟ ଖୁବ୍ ଜିଦଖୋର ଓ କ୍ରୂର ସ୍ୱଭାବର ତଥା କଳହପ୍ରିୟା ଥିଲେ। ବ୍ରାହ୍ମଣ ନିଃସନ୍ତାନ ଥିଲେ। ତେଣୁ ସନ୍ତାନ ପ୍ରାପ୍ତି ନିମନ୍ତେ ନାନା ପ୍ରକାରର ପୁଣ୍ୟକର୍ମ କଲେ। ମାତ୍ର କିଛି ଫଳ ନ ହେବାରୁ ବ୍ରାହ୍ମଣ ଖୁବ୍ ଚିନ୍ତିତ ହୋଇପଡ଼ିଲେ। ଦିନେ ସେ ଅତିଶୟ ଦୁଃଖିତ ଓ ଗୃହ ପରିତ୍ୟାଗ କରି ବନକୁ ପଳାଇଲେ। ପଥଶ୍ରମରେ ଆତ୍ମଦେବ ଅତ୍ୟନ୍ତ ତୃଷାର୍ତ୍ତ ହୋଇ ଗୋଟିଏ ପୁଷ୍କରିଣୀ ନିକଟରେ ପହଞ୍ଚିଲେ। ପାଣି ପିଇ ସାରି ଶ୍ରମ ଅପନୋଦନ ପାଇଁ ପୁଷ୍କରିଣୀ କୂଳରେ ବସିଥିବା ସମୟରେ ଜଣେ ସନ୍ନ୍ୟାସୀଙ୍କୁ ଦେଖିଲେ। ତତ୍କ୍ଷଣାତ୍ ଆତ୍ମଦେବ ତାଙ୍କ ନିକଟକୁ ଯାଇ ନିଜର ଦୁଃଖ ଜଣାଇଲେ। ଆତ୍ମଦେବ ଅତି ସନ୍ତପ୍ତ ମନରେ ଗୋଟିକ ପରେ ଗୋଟିଏ ନିଜ ଦୁଃଖାନୁଭୂତିର ଝଡ଼ି ଲଗାଇଦେଲେ। ସେ ଦୀର୍ଘଶ୍ୱାସ ଛାଡ଼ି କହିଲେ, ବାବା, ମୋ ପୂର୍ବଜନ୍ମ ସଞ୍ଚିତ ପାପର ପରିଣାମରେ ଭୋଗୁଥିବା ଦୁଃଖ ବିଷୟରେ କେତେ ବା ବର୍ଣ୍ଣନା କରିବି। ମୋ ଚିନ୍ତାଜନିତ ଉଷ୍ମ ଶ୍ୱାସରେ ଗରମ ହୋଇଯାଇଥିବା ଜଳାଞ୍ଜଳିକୁ ମୋ ପିତୃପୁରୁଷମାନେ ପାନ କରୁଛନ୍ତି। ଦେବତା ଓ ବ୍ରାହ୍ମଣ ମୋର କୌଣସି ଦ୍ରବ୍ୟ ପ୍ରସନ୍ନ ଚିତ୍ତରେ ଗ୍ରହଣ କରୁନାହାନ୍ତି। ସନ୍ତାନ ନଥିବାରୁ ମୁଁ ଏତେ ଦୁଃଖିତ ହୋଇପଡ଼ିଛି ଯେ ସାରା ଜଗତ ମୋତେ ଶୂନ୍ୟ ଶୂନ୍ୟ ଲାଗୁଛି। ଅତ୍ୟନ୍ତ ହତାଶ ହୋଇ ମୁଁ ପ୍ରାଣତ୍ୟାଗ କରିବା ପାଇଁ ଏଠାକୁ ଚାଲି ଆସିଛି। ଏହିଭଳି ସନ୍ତାନହୀନ ଜୀବନ ରଖି ଲାଭ ବା କ'ଣ? ଏପରିକି ମୁଁ ଯେଉଁ ଗାଈଟିଏ ପାଳୁଛି, ସେ ମଧ୍ୟ ବନ୍ଧ୍ୟା ହୋଇଯାଇଛି। ମୋ ଦ୍ୱାରା ରୋପିତ ବୃକ୍ଷ ମଧ୍ୟ ଫୁଲ ଫଳ ଧରୁନାହିଁ। ମୁଁ ଯଦି ଘରେ କିଛି ଫଳ ସାଇତି ରଖିଛି, ତାହା ମଧ୍ୟ ଖୁବ୍ ଶୀଘ୍ର ସଢ଼ିଯାଉଛି। ଏହିଭଳି ହତଭାଗ୍ୟ ଜୀବନକୁ କାହିଁକି ବା ରଖିବି? ଏତିକି କହୁ କହୁ ବ୍ରାହ୍ମଣ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। ତାଙ୍କ ଦୁଃଖ ଦେଖି ସନ୍ନ୍ୟାସୀ ମହାତ୍ମାଙ୍କର ହୃଦୟ କରୁଣାରେ ଦ୍ରବିତ ହୋଇଗଲା। ସେ ଯୋଗନିଷ୍ଠ ପୁରୁଷ ଥିବାରୁ ଆତ୍ମଦେବଙ୍କ କପାଳ ରେଖାରୁ ସମସ୍ତ ବୃତ୍ତାନ୍ତ ଜାଣିଗଲେ ଏବଂ କହିଲେ, ବିପ୍ରବର, ତୁମେ ସନ୍ତାନର ଆଶା ଛାଡ଼ିଦିଅ। 7 ଜନ୍ମ ପର୍ଯ୍ୟନ୍ତ ତୁମର ସନ୍ତାନ ପ୍ରାପ୍ତିର ଯୋଗ ନାହିଁ। ପୁତ୍ର ପାଇଁ ରାଜା ସଗର ଓ ଅଙ୍ଗନୃପତି ବହୁ କ୍ଳେଶ ପାଇଥିଲେ। ତେଣୁ କୁଟୁମ୍ବ ଆଶା ପରିତ୍ୟାଗ କର। ସନ୍ନ୍ୟାସ ହିଁ ସବୁ ଦୃଷ୍ଟିରୁ ସୁଖପ୍ରଦ। କିନ୍ତୁ ଆତ୍ମଦେବ ପୁତ୍ରଟିଏ ପାଇଁ ଅତିଶୟ ବ୍ୟାକୁଳ ଥିବାରୁ ସେ ପୁତ୍ରଟିଏ ପ୍ରଦାନ କରିବାକୁ ସନ୍ନ୍ୟାସୀଙ୍କୁ ଦୁରାଗ୍ରହପୂର୍ବକ ବାଧ୍ୟ କଲେ। ଅନ୍ୟଥା ତାଙ୍କ ସମ୍ମୁଖରେ ଶୋକମୂର୍ଚ୍ଛିତ ହୋଇ ପ୍ରାଣ ବିସର୍ଜନ କରିଦେବେ ବୋଲି କହିଲେ। ଆତ୍ମଦେବଙ୍କର ଦୁରାଗ୍ରହ ଦେଖି ମହାତ୍ମା କହିଲେ, ଏତେ ଜିଦି ଧର ନାହିଁ। ବିଧିର ବିଧାନକୁ ଟାଳିବାକୁ ଚେଷ୍ଟା କରି ରାଜା ଚିତ୍ରକେତୁକୁ ଘୋର ଦୁଃଖ ଭୋଗିବାକୁ ପଡ଼ିଥିଲା। ଆଜି ତୁମେ ମଧ୍ୟ ସେହିପରି ଜିଦି ଧରୁଛ। ଏପରି ବହୁତ ବୁଝାଇବା ସତ୍ତ୍ୱେ ବ୍ରାହ୍ମଣ ଜିଦି ନ ଛାଡ଼ିବାରୁ ମହାତ୍ମା ତାଙ୍କ ହାତରେ ଗୋଟିଏ ଫଳ ଦେଇ କହିଲେ, ତୁମ ସ୍ତ୍ରୀଙ୍କୁ ଏହି ଫଳଟିକୁ ଖାଇବାକୁ ଦେବ ଏବଂ ତାକୁ କହିବ ସେ ସତ୍ୟ, ଶୌଚ, ଦୟା, ଦାନ ସମ୍ପାଦନ କରି ବର୍ଷେ ପର୍ଯ୍ୟନ୍ତ ନିୟମରେ ରହିବ ଏବଂ ଦିନକୁ ଥରେ ଭୋଜନ କରିବ। ଏହା କଲେ ପୁତ୍ରର ସ୍ୱଭାବ ଅତି ଉତ୍ତମ ହେବ। ଏହାପରେ ବ୍ରାହ୍ମଣ ପ୍ରସନ୍ନ ମନରେ ଗୃହକୁ ପ୍ରତ୍ୟାବର୍ତ୍ତନ କରି ସ୍ତ୍ରୀକୁ ଫଳଟି ଦେଇ ଅନ୍ୟ କାର୍ଯ୍ୟରେ କେଉଁଆଡ଼େ ଚାଲିଗଲେ। ବ୍ରାହ୍ମଣ ପତ୍ନୀ ଧୁନ୍ଧୁଲି ତ ଅତି କୁଟିଳ ସ୍ୱଭାବର ଥିଲା।
ତେଣୁ ଗର୍ଭଧାରଣର ନାନା ପ୍ରକାରର କଷ୍ଟ ବିଷୟରେ ଅନୁମାନ କରି ସେ ତା'ର ଜଣେ ଅନ୍ତରଙ୍ଗ ସଖୀ ଆଗରେ ଫଳ ଖାଇବାକୁ ଅନିଚ୍ଛା ପ୍ରକାଶ କଲା। ଧୁନ୍ଧୁଲି ଭାବିଲା, ଗର୍ଭଧାରଣ କଲେ ମୁଁ ଭଲ ଭଲ ଦ୍ରବ୍ୟ ବେଶୀ ଖାଇ ପାରିବି ନାହିଁ ଏବଂ ଘର ପାଇଟି କରି ପାରିବି ନାହିଁ। ଦୈବାତ୍ ଗାଁରେ ଯଦି ଚୋର ବା ଡକାୟତ ଆକ୍ରମଣ କରିବେ, ପେଟ ବଢ଼ିଗଲେ ମୁଁ ଦୌଡ଼ି ପଳାଇ ଯାଇ ପାରିବି ନାହିଁ। ଯଦି ଶୁକଦେବଙ୍କ ଭଳି ଏ ଗର୍ଭ ପ୍ରସବ ନ ହେବ, ତେବେ ତ ଆହୁରି ଅସୁବିଧା। ପୁଣି ପ୍ରସବ ପୂର୍ବରୁ ଯଦି ଗର୍ଭ ଆଡ଼ା ପଡ଼ିଗଲା, ତେବେ ମୋ ଜୀବନ ରହିବା ବି ଅସମ୍ଭବ ହୋଇଯିବ। ତା'ଛଡ଼ା ପ୍ରସବ କାଳର ଯନ୍ତ୍ରଣା ତ ସବୁଠୁ ଭୟଙ୍କର। ସୁଖରେ ପ୍ରସବ ହେଲେ ମଧ୍ୟ ସନ୍ତାନର ଲାଳନ ପାଳନ ବଡ଼ କଷ୍ଟକର। ପୁଣି ମୋ ଭଳି ସୁକୁମାରୀ ପାଇଁ ଏତେ ନୀତି ନିୟମ, ଏତେ କଠୋର ନିୟମ ମୁଁ ତ ବର୍ଷେ ପର୍ଯ୍ୟନ୍ତ ପାଳି ପାରିବି ନାହିଁ। ଆହୁରି ମଧ୍ୟ ମୋର ଅସୁବିଧା ସମୟ ଦେଖି ନଣନ୍ଦ ଆସି ମୋ ଘରୁ ସବୁ ଧନରତ୍ନ ବୋହି ନେଇଯିବ। ଏଣୁ ବନ୍ଧ୍ୟା ରହିବା ବରଂ ଭଲ। ବନ୍ଧ୍ୟା ଓ ବିଧବା ନାରୀ ହିଁ ସୁଖୀ। ଏହିଭଳି ନାନା ପ୍ରକାର କୁତର୍କ ମନରେ ଆଣି ଧୁନ୍ଧୁଲି ଚିନ୍ତିତ ହୋଇପଡ଼ିଲା। ତା'ର ଗୋଟିଏ ଭଉଣୀ ଗର୍ଭବତୀ ଥିଲା। ତା' ସହିତ ଗୁପ୍ତ ପରାମର୍ଶ କରିବାରୁ ସେ କିଛି ଅର୍ଥ ବିନିମୟରେ ଗର୍ଭସ୍ଥ ଶିଶୁକୁ ପ୍ରସବ ପରେ ଗୁପ୍ତରୂପେ ଧୁନ୍ଧୁଲିକୁ ଦେଇଦେବାକୁ ପ୍ରସ୍ତାବ ଦେଲା। ଏହାପରେ ଧୁନ୍ଧୁଲି ଫଳଟିକୁ ଚୁପଚାପ ତା' ଗାଈକୁ ଖୁଆଇଦେଇ ନିଜେ ଭଉଣୀର ପୁତ୍ର ପ୍ରସବ ହେବା ପର୍ଯ୍ୟନ୍ତ ଗର୍ଭିଣୀର ଅଭିନୟ କରି ଗୃହରେ ରହିଲା। କିନ୍ତୁ ବ୍ରାହ୍ମଣ ଆତ୍ମଦେବକୁ ଏ ଷଡ଼ଯନ୍ତ୍ର ବିଷୟରେ କିଛି ଜଣା ନ ଥାଏ। ସମୟ ଅନୁସାରେ ଭଉଣୀର ପୁତ୍ର ପ୍ରସବ ହେବାରୁ ସେ ନବଜାତ ଶିଶୁକୁ ତା' ଧନଲୋଭୀ ସ୍ୱାମୀ ହାତରେ ଗୁପ୍ତରୂପେ ଧୁନ୍ଧୁଲି ପାଖକୁ ପଠାଇଦେଲା ଏବଂ ନିଜେ ଗାଁରେ ପ୍ରଚାର କରିଦେଲା ଯେ ତା'ର ଶିଶୁ ସମୟ ପୂର୍ବରୁ ଜନ୍ମ ହୋଇ ନଷ୍ଟ ହୋଇଯାଇଛି। ଏପଟେ ଧୁନ୍ଧୁଲିର ପୁତ୍ର ହୋଇଛି ବୋଲି ସର୍ବତ୍ର ପ୍ରଚାର ହୋଇଗଲା। ଏତେ କାଳ ପରେ ପୁତ୍ର ହୋଇଥିବା ଜାଣି ସମସ୍ତେ ଖୁସି ହେଲେ। ଧୁନ୍ଧୁଲି ଆତ୍ମଦେବକୁ କହିଲା, ମୋର କ୍ଷୀର ହେଉନାହିଁ। ଏବେ ମୋ ଭଉଣୀର ପିଲାଟିଏ ହୋଇ ମରିଯାଇଛି। ତେଣୁ ପୁଅକୁ କ୍ଷୀର ଦେବା ପାଇଁ ତାକୁ ଡକାଇ ଆମ ଘରେ କିଛିଦିନ ରଖିବା। ଆତ୍ମଦେବ ତାହାହିଁ କଲେ। ଧୁନ୍ଧୁଲି ଶିଶୁଟିର ନାମ ଧୁନ୍ଧୁକାରୀ ରଖିଲା। 3 ମାସ ପରେ ଆତ୍ମଦେବ ପାଳିଥିବା ଗାଈଠାରୁ ମଧ୍ୟ ମନୁଷ୍ୟାକୃତି ଛୁଆଟିଏ ଜନ୍ମ ହେଲା। ଗାଈଠାରୁ ମାନବାକୃତି ଜନ୍ମିବା ଶୁଣି ସମସ୍ତେ ଆତ୍ମଦେବର ଭାଗ୍ୟ ଉଦୟ ହେଲା ବୋଲି କହିଲେ। ଶିଶୁଟିର ଗୋରୁଙ୍କ ପରି ଦୁଇଟି କର୍ଣ୍ଣ ଥିବାରୁ ତା'ର ନାମ ଗୋକର୍ଣ୍ଣ ରଖାଗଲା। କାଳକ୍ରମେ ପୁତ୍ର ଦୁହେଁ ଯୁବାବସ୍ଥା ପ୍ରାପ୍ତ ହେଲେ। ଗୋକର୍ଣ୍ଣ ଜ୍ଞାନୀ ଓ ଉତ୍ତମ ଗୁଣସମ୍ପନ୍ନ ହେଲା। କିନ୍ତୁ ଧୁନ୍ଧୁକାରୀ ମହାଦୁଷ୍ଟ ହେଲା। ଧୁନ୍ଧୁକାରୀଠାରେ କୌଣସି ବ୍ରାହ୍ମଣୋଚିତ ଗୁଣ ବା କର୍ମ ନ ଥିଲା। ସେ ଅତ୍ୟନ୍ତ କ୍ରୋଧୀ, ହିଂସ୍ର ଓ ଚୋର ଥିଲା। ଦୀନଦୁଃଖୀଙ୍କୁ କଷ୍ଟ ଦେବା, ଅନ୍ୟର ଘରେ ନିଆଁ ଲଗାଇଦେବା, ଚଣ୍ଡାଳଙ୍କ ସାଙ୍ଗେ ସଙ୍ଗ ହେବା ଇତ୍ୟାଦି ଯାବତୀୟ କୁକର୍ମରେ ଲିପ୍ତ ହୋଇ ଶେଷରେ ମାତାପିତାଙ୍କୁ ଦାରୁଣ ଯାତନା ଦେଲା। ବେଶ୍ୟାମାନଙ୍କଠାରେ ଆସକ୍ତ ହୋଇ କ୍ରମେ କ୍ରମେ ସମସ୍ତ ପୈତୃକ ସମ୍ପତ୍ତିକୁ ନଷ୍ଟ କରିଦେଲା। ଦିନେ ପିତାମାତାଙ୍କୁ ମାରଧର କରି ଘରୁ ବାସନକୁସନ ମଧ୍ୟ ନେଇ ପଳାଇଲା। ଆତ୍ମଦେବ ଏଭଳି କୁପୁତ୍ର ପାଇ ଖୁବ୍ ପଶ୍ଚାତାପ କରି କାନ୍ଦିବାକୁ ଲାଗିଲେ। ସେହି ସମୟରେ ପରମଜ୍ଞାନୀ ଗୋକର୍ଣ୍ଣ ପିତାଙ୍କୁ ଅସାର ସଂସାରର କ୍ଷଣଭଙ୍ଗୁରତା ବିଷୟରେ ବୁଝାଇବା ସହିତ ଗୃହତ୍ୟାଗ କରି ବନରେ ଭଗବତ୍ ଭଜନ କରିବାକୁ ପରାମର୍ଶ ଦେଲେ। ଆତ୍ମଦେବ ପୁତ୍ରର ଜ୍ଞାନ ବୈରାଗ୍ୟପୂର୍ଣ୍ଣ ବାଣୀରେ ପ୍ରଭାବିତ ହୋଇ ବନଗମନ କଲେ। ସେଠାରେ ସେ ଭଗବାନଙ୍କର ଉପାସନା ଓ ଭାଗବତ ପାଠ କରି ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହେଲେ। ପିତା ଗୃହତ୍ୟାଗ କରିବା ପରେ ଧୁନ୍ଧୁକାରୀ ତା ମାଆକୁ ଖୁବ୍ ମାଡ଼ ମାରି ସବୁ ଧନ ଛଡ଼ାଇ ନେଇଗଲା। ଅତିଶୟ ଦୁଃଖରେ ଧୁନ୍ଧୁଲି ସେହି ରାତ୍ରିରେ କୂଅରେ ଡେଇଁ ଆତ୍ମହତ୍ୟା କଲେ। ଯୋଗନିଷ୍ଠ ଗୋକର୍ଣ୍ଣ ଏ ସମସ୍ତ ଘଟଣାରେ ଦୁଃଖୀ ବା ଦୁଃଖୀ ନ ହୋଇ, ସୁଖୀ ବା ଦୁଃଖୀ ନ ହୋଇ ତୀର୍ଥଯାତ୍ରା ନିମନ୍ତେ ଘରୁ ବାହାରିଗଲେ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।